ହୋଲି ଖେଳରେ ମସଗୁଲ ବେଳେ ପକେଟରେ ଥିବା ଟଙ୍କା ରଙ୍ଗ ହୋଇଯାଉଛି କି? ତେବେ ଚିନ୍ତା କରିବାର କିଛି ନାହିଁ। ଆରବିଆଇ ଏହାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ସାଧାରଣତଃ ରଙ୍ଗ ଲାଗିଯାଇଥିବା ଟଙ୍କାକୁ କେହି କେହି ନେବାକୁ ମନା କରିଦିଅନ୍ତି। ଅନେକ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ମଧ୍ୟ ନାରାଜ ହୁଅନ୍ତି ରଙ୍ଗ ଲଗା ଟଙ୍କା ନେବା ପାଇଁ। ଏସବୁକୁ ଦୃଷ୍ଟିରେ ରଖି ହୋଲି ପୂର୍ବରୁ ରଙ୍ଗ ଲଗା ଟଙ୍କା ବଦଳାଇବା ପାଇଁ ଆରବିଆଇ ନୂଆ ଅପଡେଟ୍ ଜାରି କରିଛି। ଆରବିଆଇର ବିଜ୍ଞପ୍ତି ଅନୁସାରେ କେହି ବି ରଙ୍ଗ ଲାଗିଥିବା ନୋଟ୍ଗୁଡ଼ିକୁ ନେବାକୁ ମନା କରିପାରିବେ ନାହିଁ। କୌଣସି କାରଣରୁ ନୋଟ୍ ଚିରିଗଲେ ଏହା ଚିନ୍ତାର ବିଷୟ ହୋଇଥାଏ। କିନ୍ତୁ ଏନେଇ ଆରବିଆଇ କହିଛି, ଦେଶର ସମସ୍ତ ବ୍ୟାଙ୍କରେ ଚିରା ଫଟା ଏବଂ ପୁରୁଣା ରଙ୍ଗଲଗା ନୋଟ୍ ଏକ୍ସଚେଞ୍ଜ ହୋଇପାରିବ। ଏଥିପାଇଁ କୌଣସି ଏକ୍ସଚେଞ୍ଜ କମିଶନ ଦେବାକୁ ପଡ଼ିବନି। ତେବେ ଚିରା ନୋଟ୍ର ଅବସ୍ଥା ଦେଖି ଏହାକୁ ବଦଳ କରୁଥିବା ବ୍ୟାଙ୍କ ଟଙ୍କା ଫେରସ୍ତ କରିବେ। ଯେମିତିକି ଯଦି 200 ଟଙ୍କିଆ ନୋଟ୍ ଚିରି ଯାଇଛି ଏବଂ ଏହାର 78 ବର୍ଗ ସେଣ୍ଟିମିଟର ଠିକ୍ ରହିଛି, ତେବେ ବ୍ୟାଙ୍କ ପୁରା ଟଙ୍କା ଦେବେ। କିନ୍ତୁ ଯଦି ନୋଟ୍ର 39 ବର୍ଗ ସେଣ୍ଟିମିଟର ଭଲ ଅଛି, ତେବେ କେବଳ ଅଧା ଟଙ୍କା ଅର୍ଥାତ୍ 100 ଟଙ୍କା ଫେରସ୍ତ ଦିଆଯିବ। ଏହି ହିସାବ ଅନ୍ୟ ସବୁ ନୋଟ୍ର ମୂଲ୍ୟ ଆଧାରରେ ମଧ୍ୟ ଲାଗୁ ହୋଇ ବଳକା ଟଙ୍କା ଫେରସ୍ତ କରାଯିବ। Bureau report, Odisha Reporter.